ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ପ୍ରତୀକ୍ଷା।
ଆଜ୍ଞା।
ଅପେକ୍ଷା କରିଥିଲ?
ଆଜ୍ଞା।
ଲାଷ୍ଟ ରାଉଣ୍ଡରେ କ'ଣ ତୁମକୁ କୁହାହେଇଥିଲା?
କୁହାଯାଇଥିଲା ଯେ ଅନ୍ତରା ପଦଟା ଟିକେ ଡଲ୍ ହେଉଛି, ସେଇଟାକୁ ଠିକ୍ କରିକି ଆସିବା ପାଇଁ।
ଟିକେ ଟିକେ ଲଗେଇକି ଲଗେଇକି।
ଏବେ ପୁରା ଠିକ କରିକି ଆସିଛ ତ ଅନ୍ତରା ପଦକୁ?
ଆଜ୍ଞା।
ଗେଲି, ଏଟା ଗେଲିଟା।
କ'ଣ ଗାଇବ?
ମୁଁ ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି ଗୀତଟି ଗାଇବି।
Scale?
F minor.
F minor.
Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଡ଼ି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ମନ୍ତ୍ରା ଗା।
ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥା। ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଓକେ ଗେଲି, ଓକେ। ଜଗନ୍ନାଥଙ୍କର ଝିଅ ବହୁତ ଶୀଘ୍ର ହବ ତମେ। ହବ ଇଚ୍ଛା ହଉଛି? ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, କିନ୍ତୁ ମତେ ଭଲ ଲାଗିଲା, ମୁଁ କ'ଣ କହିବି, ମତେ ଭଲ ଲାଗିଲା ତା ଗେଲି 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 ଗୀତ ମତେ ଭଲ ଲାଗିଲା।
ଗେହ୍ଲେଇ ଗେହ୍ଲେଇକିରି ଗାଇଲା, ଗେଲି ଗେଲି ହେଇକିରି ଗାଇଲା ଜଗନ୍ନାଥଙ୍କ ଝିଅ।
ଗେଲେଇ ଗେଲେଇ ଗାଇଲା ଆଉ ତାର ଗୋଟେ ନିଜ ଷ୍ଟାଇଲ ବାହାର କଲା। ଗୋଟେ ଜାଗାରେ ସେ କଲା ଜଗନ୍ନାଥେ ହୋ
ଜଗନ୍ନାଥ ନାଇଁ, ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥେ, ଗୋଟେ କେମିତି କଲା, ଭାରି ଭଲ ଲାଗିଲା ସେଇଟା।
ଜଗନ୍ନାଥୀ ହୋ ଜଗନ୍ନାଥୀ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆରେ ଆରେ, ସେଟା ଜମା ଷ୍ଟାଇଲ ନୁହଁ, ସେ ଗାଉ ଗାଉ ସେଟା ତାର ହେଇଛି, ସେ ଭାବିଚିନ୍ତି କରିନାହିଁ।
ତା ନିଜ ଷ୍ଟାଇଲ କଲା, ଯାହା ହଉ ସେଇଟା ତାର ବର୍ନ କ୍ୱାଲିଟି।
ମତେ ଶୁଣ, ମତେ ମୁଁ ମୋ କହିବା କଥା ପ୍ରତୀକ୍ଷା, ତମର ଗାଇବାଟା ଏକଦମ ପିଲାଳିଆମି ପିଲାଳିଆମିରେ ଗଲା। ମାନେ ପିଲା ପିଲା ତ ପିଲା ଲୋକ, ପିଲା ବୟସ ତ ସେଇ ଭଳିଆ ଗାଇଛ, ସିଙ୍ଗର ହିସାବରେ ଗାଇନ। ସେ ଯୋଉ କ୍ୟୁଟନେସଟା, ଇନୋସେନ୍ସଟା ଅଛି ସିଙ୍ଗିଂରେ, କିନ୍ତୁ ସିଙ୍ଗିଂରେ ମ୍ୟାଚୁରିଟି ନାହିଁ, ବୁଝିପାରୁଛ ତ? ତ ସେଥିପାଇଁ ତମକୁ ପ୍ରାକ୍ଟିସ୍ ଦରକାର ମାମା, ବହୁତ ଦରକାର।
ନା, ସେ ପ୍ରାକ୍ଟିସ୍ କରିବ। ତା ଆଖି ଦେଖିଲ, ତା ଆଖି କହୁଛି ମୁଁ ପ୍ରାକ୍ଟିସ୍ କରିବି।
ତା ଆଖିରେ ଏତେ
ତା ଆଖି, ତା ହାତ, ତାର ସବୁ କଥା କହିଲାଣି ବର୍ତ୍ତମାନ।
ଆଉ ତା କଥାରେ ଗୋଟେ କ୍ୟୁଟନେସ୍ ଅଛି, ନଥିଙ୍ଗ।
Congratulations Pratiksha.
Thank you.
ଏତେ ସମୟ ୱେଟ୍ କରିବା ପରେ, ଏତେ ପ୍ରତୀକ୍ଷା ପରେ ଫାଇନାଲି ତମ ହାତରେ କ'ଣ ଅଛି?
ମେଗା ଅଡ଼ିସନର ଟିକେଟ୍।
ଭେରି ଗୁଡ୍। ଏବେ ଖୁସି ଲାଗୁଛି ନା? ମାମା ପାପା ବହୁତ ଖୁସି ଏବେ। ତାହେଲେ ମେଗା ଅଡିସନରେ ମାମା ପାପାଙ୍କୁ ଆହୁରି ଖୁସି କରିବାକୁ ହେଲେ ଆହୁରି ହାର୍ଡୱାର୍କ କରିବାକୁ ପଡ଼ିବ, ରାଇଟ୍? ସୋ ହାର୍ଡୱାର୍କ କରିବ?
ହଁ।
ତାହେଲେ ତମକୁ ବର୍ତ୍ତମାନ ପାଇଁ all the very best, many many congratulations. ଆହୁରି କଷ୍ଟ କର।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପାଲକ ପନିର ଆମେ ସବୁ ସେଦିନ କରିକି ଖାଇଥିଲୁ ନା?
ଆଜ୍ଞା ମ୍ୟାମ୍।
ଆଜି ପ୍ରସ୍ତୁତି
ଚେଷ୍ଟା କରୁଛି।
ଚେଷ୍ଟା କରୁଛ ନା ଚେଷ୍ଟା କରିନ, କରିବାକୁ ଯାଉଛ? ମାନେ ଆଗରୁ କରିଛ ଯାହା ସବୁ କୁହା ହେଇଥିଲା। କ'ଣ କୁହା ହେଇଥିଲା ମାମା ତମକୁ?
ମ୍ୟାମ୍, ପ୍ରାକ୍ଟିସ୍ ଅଭାବ ବୋଲି କହିଥିଲେ।
ପ୍ରାକ୍ଟିସ୍ ହବା ବୋଲି କହିଥିଲୁ। ଆଜି କ'ଣ ପ୍ରସ୍ତୁତି, କ'ଣ ଗାଇବ ଆଜି ଆମକୁ ଶୁଣେଇବ?
ମୁଁ ପୂଜାରିଣୀ।
ମୁଁ ପୂଜାରିଣୀ। Scale?
Ma'am, F sharp minor.
F sharp minor.
ମୁଁ ପୂଜାରିଣୀ, ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ଛିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଇଥିପାଇଁ ଦେଇଛି ଏତେ ଅଜାଡ଼ି ଏତେ ସରଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଆଚ୍ଛା ପାଲକ, ଆମେ କାହିଁ ଏଇ ଯୋଉ ଆମେ ତମେ ଗାଇବା ଭିତରେ ଆମେ ଡିସ୍କସନ୍ କରୁଥିଲୁ, ଶୁଣିଛ? କାହିଁ କରୁଥିଲୁ? ତମେ ସେଇ ଯୋଉ କାମଟା ମାନେ ତମେ କ୍ଲିଅର ହଉନଥିଲା।
ମ୍ୟାମ୍, ଯୋଉ ପୂଜାରିଣୀ ଲାଷ୍ଟଟା।
ହଁ, ସେଇଠି ଟିକେ କନସିୟସ୍ ହେଇଗଲ କି?
ଛିଞ୍ଚିଛି ଗଙ୍ଗା ପାଣି। ଆଜ୍ଞା।
ଆମେ ସେକେଣ୍ଡ କାମଟାକୁ ଅପେକ୍ଷା କରିଥିଲୁ ଯେ ଏଇ କାମଟା ଯଦି ସେ କଲା ଠିକ୍, ତାହେଲେ ଟିକେ ଚିନ୍ତା କରିବା କ'ଣ
ଆଉ ଥରେ କଲ ଛିଞ୍ଚିଛି ଗଙ୍ଗା ପାଣି,
ଛିଞ୍ଚିଛି ଗଙ୍ଗା ପାଣି।
ଆହୁରି ବସିବ, ଠିକ ହେଲା, ଆହୁରି ବସିବ ସେ ଜାଗାଟା, କଣ୍ଠରେ ସେ ନୋଟଟା ଆହୁରି ବସିବ।
ଆହୁରି ବସିବ।
ହଁ,
ଛିଞ୍ଚିଛି ଗଙ୍ଗା ପାଣି।
ଆମେ ଅଛୁ ଶିଖେଇବା ପାଇଁ ଟିପ୍ସ, କିଛି କିଛି ଟିପ୍ସ। ଯଦି ଆଗକୁ ସିଙ୍ଗର ହେବାର ସ୍ୱପ୍ନ ରହିଛି ତ ଏଠିକାର କଥା ବି ମନେ ପଡ଼ିବ। ମନ୍ମଥ ସାର୍, ସିକୁନି ସାର୍, ଗୀତା ମ୍ୟାମ୍ କ'ଣ କହିଥିଲେ, ଗୋଟେ ଟିକେ ଟିକେ ଛୋଟ ଛୋଟ କଥା କ'ଣ କହିଥିଲେ, ଯେଉଁ ଏଇ ଛୋଟ ଛୋଟ କଥା ଗୁଡ଼ାକ ବହୁତ ବଡ଼ କାମ ଦେବ ସିଙ୍ଗର ହେବା ପାଇଁ, ବୁଝିପାରିଲ? ସେ ଯେଉଁ ହରକତଟା ତୁମର ହେଲାନି ଫାର୍ଷ୍ଟ ଟାଇମ୍,
ଏ ମନର ତୁଳସୀରେ ଛିଞ୍ଚିଛି ଗଙ୍ଗା ପାଣି।
ତ ସେଥିପାଇଁ ମୁଁ କହିଲି ଆଉ ଥରେ ଶୁଣିବା, ହେଲା, କିନ୍ତୁ ଆହୁରି ବସିବ ସେ ଜାଗାଟା, ଭାରି କ୍ଲିଅରଲି ସେ ଜାଗାଟା ଆସିବ। ଓକେ, ସେଟା ଭାରି କ୍ଲିଅର, ସେଟା ପ୍ରାକ୍ଟିସ୍ କଲେ।
ଆଜ୍ଞା ସାର୍।
ଗୋଟେ କହିବି ମୁଁ ତୁମକୁ, ଯେଉଁ କାମଟା ଅଛି ଗୀତରେ ସେ କାମଟାକୁ ତମେ 50 ଟାଇମ୍ସ କରିବ। 50 ଟାଇମ୍ସ କଲେ ସେଟା ଗଳାରେ ଅଟୋମେଟିକ୍ ଆସି ବସିଯିବ।
ଆଜ୍ଞା।
ଓକେ, ଏଇଟା ମନେ ରଖିଥିବ, 50 ଟାଇମ୍ସ କରିବ, 100 ଟାଇମ୍ସ କରିବ, ଖାଲି ସେତିକି କାମ। ତାପରେ ପୁଣି ଗୀତକୁ ଆଗକୁ ଯିବ, ଗଳାରେ ବସିଯିବ। ଅଭ୍ୟାସ କରିଦେଲେ ଠିକ୍
କହିବା କଥା ତମ ତା ଅଜାଣତରେ ବି ସେ କାମଟା ହେଇଯାଇଥିବ।
ଅଜାଣତରେ ପୁରା ଶରୀର ଆସିଯିବ ସେଟା। ଏଇଟା it's a practice, it's a
Practice.
ତା ମାନେ ଯେତେବେଳେ ଆମେ ହସ୍ତାକ୍ଷର କରୁ, ଗୋଟେ ଅକ୍ଷରକୁ ବାରମ୍ବାର ମଡ଼ଉ, 100 ଥର ମଡ଼େଇଲେ ଅକ୍ଷର ସୁନ୍ଦର ହେଇଯାଏ।
practice.
ସେ କଥାଟା ସେଇଆ,
ଆଜ୍ଞା।
ଏକ୍ଜାକ୍ଟଲି,
ତମେ ସ୍ୱରକୁ ଯେତେ ତାକୁ ମଡ଼େଇବ, ଗୋଟେ ଜାଗାରେ ଦାଗ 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 ମାରିବ, 100ରୁ 50 ମାରିଲେ ସିଏ ସୁନ୍ଦର ହେଇଯିବ।
Exactly,
ଗଳାକୁ ମାଜିଲେ ଚିକ୍ ଚିକ୍ କରିବ ଆଉ କ'ଣ।
ଆଜ୍ଞା
ଭାବିବାର କିଛି ନାହିଁ।
ମାଙ୍କୁ ମା ଆସିଛନ୍ତି
ସାର୍, ମୋ ମାମା ବି ବହୁତ ଭଲ ଗାଆନ୍ତି।
ଆଉ ତ ଭଲ ତ, ସେଇଥିପାଇଁ ତ ଆମେ ଅନେଇଲୁ ଆଉ କ'ଣ। ଠିକ୍ ଅଛି, ଆପଣ ନାଁ କ'ଣ ମ୍ୟାଡ଼ାମ୍?
ମୋ ନାଁ ସୁଧାରାଣୀ ବିଶ୍ୱାଳ।
ଆପଣ ଗୀତ ଗାଉଥିଲେ ପିଲାବେଳେ ନା କେବେ?
ଛୋଟବେଳେ ଗାଉଥିଲି।
ଛୋଟବେଳେ ଗାଉଥିଲେ?
ଆଜ୍ଞା, ଏବେ ବି କେତେବେଳେ କେମିତି ତାକୁ ଶିଖେଇବା ପାଇଁ ବେଳେବେଳେ ଗାଏ।
ତାକୁ ଶିଖିବା ବାହାନାରେ ଆପଣ ବେଳେବେଳେ ଗାଇ ଦିଅନ୍ତି।
ଆଜ୍ଞା।
ତ ବର୍ତ୍ତମାନ ଏବେ ଆପଣ 2 ଲାଇନ୍ ଗାଇପାରିବେ।
ଆଜ୍ଞା। ଥିରି ଥିରି କରି ଖେଳୁଛି ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଛି ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ।
ଠିକ୍ ଅଛି, okay okay, thank you, thank you.
ବଢ଼ିଆ, ଚହଳ ଯିବ ପଡ଼ି। ଠିକ୍ ଅଛି, ଭଲ ଗାଇଲେ ଆପଣ, ଭଲ
ନା,
ବଢ଼ିଆ ବଢ଼ିଆ ବଢ଼ିଆ।
ଗାଇଲେ।
ଆମର ଏତିକି ବୁଝିବାର ଥିଲା, ମା ମାନଙ୍କର ଯେତେବେଳେ କିଛି ସ୍ୱପ୍ନ ଅଧୁରା ରହିଯାଏ, ମାଙ୍କର କିଛି ଆଶା ଆଉ ସ୍ୱପ୍ନ ଯେତେ ଅଧୁରା ହୁଏ, ସେଇଟା ନିଶ୍ଚିନ୍ତ ଭାବରେ ଝିଅ କି ପୁଅଙ୍କ ପାଖରେ ସେଇଟା କିଛି
ଦେଖାଯାଏ।
ପାଇଯାଏ।
ଅଭାବ ସେଇଟା ହେଇଯାଏ, ସେଇଟା ପ୍ରକାଶ ପାଏ। ଏଇଟା ଭାଗ୍ୟ ସମୟର କଥା। ତମେ ମାଙ୍କ ସ୍ୱପ୍ନକୁ କେତେ ଦୂର ଆଗକୁ ନେଉଛ। ତେଣୁ ବର୍ତ୍ତମାନ ମାଙ୍କ ସ୍ୱପ୍ନକୁ ଆଗକୁ ନେବା ପାଇଁ, ସାକାର କରିବା ପାଇଁ ତମକୁ ଏ କାର୍ଡ଼ଟା ନେବାକୁ ପଡ଼ିବ ବୋଧେ। ନେବାକୁ ପଡ଼ିବ,
Thank you sir.
ନିଅ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।